ଶକ୍ତିଶାଳୀ ବ୍ରେନ୍ ଏବଂ ସ୍ମରଣ ଶକ୍ତି ପାଇଁ ଏହି ପାଉଡ଼ର ଗୋଟିଏ ଚାମଚ କରି ଗୋଟିଏ ମାସ ଖାଆନ୍ତୁ। ତୀକ୍ଷ୍ଣ ବୁଦ୍ଧି ବିକାଶ ହେବ, ଆଉ କେବେ ବି ଭୁଲିଯିବେନି, ସ୍ମରଣ ଶକ୍ତି ତୀବ୍ର ହେବ। ସୁସ୍ଥ ଶରୀର ସହିତ ବ୍ରେନ୍କୁ ମଧ୍ୟ ହେଲ୍ଦି ରଖିବା ଜରୁରୀ ଅଟେ। ମସ୍ତିଷ୍କ ଦ୍ୱାରା କୌଣସି କାର୍ଯ୍ୟର ନିର୍ଣ୍ଣୟ ନେବା ପରେ ଶରୀର ଦ୍ୱାରା ସେହି କାର୍ଯ୍ୟ ସମ୍ପାଦନ ହୁଏ। ବୟସ ବଢ଼ିବା ସହିତ ଏଲଜାଇମର୍ସ ଏବଂ ଡିମେନ୍ସିଆ ପରି ରୋଗର ସମ୍ଭାବନା ଅଧିକ ବଢ଼ିଯାଏ। ସ୍ମରଣ ଶକ୍ତି କମ୍ ହେଲେ ଭୁଲିଯିବା ସମସ୍ୟା ହୁଏ। କେଉଁଠାରେ କେଉଁ ଜିନିଷ ରଖିଛନ୍ତି ମନେ ରୁହେ ନାହିଁ। ପଢ଼ିଥିବା ବିଦ୍ୟା ବିସ୍ମରଣ ହୋଇଯାଏ। ଏଥିପାଇଁ କିଛି ପୋଷକଯୁକ୍ତ ଖାଦ୍ୟ ଖାଇଲେ ବ୍ରେନ୍ର ମେମୋରି ପାୱାର ବଢ଼େ, ଏକାଗ୍ରତା ଶକ୍ତି ମଧ୍ୟ ବଢ଼େ। ଏହି ଶକ୍ତିଶାଳୀ ପାଉଡ଼ର ତିଆରି କରିବା ପାଇଁ ତିନିଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମ, ବାଦାମ ଆଲମଣ୍ଡ ଅଧ କିଲି ନିଅନ୍ତୁ। ବଡ଼ ବଡ଼ ଦାନା ନେବେ, ଛୋଟ ଦାନା ଗୁଡ଼ାକ ପିତା ଲାଗେ। ଏ ବାଦାମକୁ ଅଲମଣ୍ଡ କୁହନ୍ତି। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଓମେଗା 3 ଫ୍ୟାଟି ଏସିଡ଼୍ ମିଳେ। ଏହା ବ୍ରେନ୍ ଫଙ୍କସନକୁ ଠିକ୍ କରେ। ଏଥିରେ ଭିଟାମିନ୍ ଏ ପ୍ରଚୁର ମିଳେ। ଏହା ବ୍ରେନ୍ର କୋଶିକା ଗୁଡ଼ିକୁ ପୋଷଣ ପ୍ରଦାନ କରେ। ବାଦାମ ଖାଇଲେ ବ୍ରେନ୍ର କାର୍ଯ୍ୟକ୍ଷମତା ବଢ଼େ, ମେମୋରି ପାୱାର ବଢ଼ିବା ସହିତ ଏହା କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରେ। ବ୍ଲଡ଼ ସୁଗାର ସ୍ତରକୁ ବଢ଼ିବାକୁ ଦିଏ ନାହିଁ। ଏହା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରି ହୃଦୟ ରୋଗରୁ ରକ୍ଷା କରେ। ପିଲାମାନଙ୍କୁ ଆଲମଣ୍ଡ 2-3ଟି ପ୍ରତିଦିନ ଖାଇବାକୁ ଦେଲେ ଏଥିରେ ଥିବା ଭିଟାମିନ୍ ଇ ସ୍ମରଣ ଶକ୍ତି ବୃଦ୍ଧି କରେ। ବିଦ୍ୟାର୍ଥୀଙ୍କ ପାଇଁ ଏହା ବହୁତ ଲାଭପ୍ରଦ ଅଟେ। ଅଲମଣ୍ଡରେ ଥିବା ମ୍ୟାଗ୍ନେସିୟମ୍ ହୃଦୟ ରୋଗରୁ ରକ୍ଷା କରେ। ଆମେରିକାନ ଡାଇବେଟିସ୍ ରିସର୍ଚ୍ଚରୁ ଜଣାପଡ଼ିଛି, ଆଲମଣ୍ଡ ଖାଇଲେ ମଧୁମେହ ଦୂର ହୁଏ। ଏହା ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଏ। ଆଲମଣ୍ଡ ନର୍ଭସ୍ ସିଷ୍ଟମକୁ ମଜବୁତ କରେ ଏବଂ ଦୀର୍ଘାୟୁ ଏବଂ ନିରୋଗତା ପ୍ରଦାନ କରେ। ଏଥିରେ ଥିବା ରାଇବୋଫ୍ଲାଭିନ୍ ଏଲଜାଇମର ରୋଗରୁ ରକ୍ଷା କରେ। ଆଉ ଗୋଟିଏ ଜିନିଷ, ଅଖରୋଟ ନିଅନ୍ତୁ, ୱାଲନଟ୍। ଇଏ ବ୍ରେନ୍ ପରି ଦେଖାଯାଉଥିବା ଅଖରୋଟ ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ଅଟେ। ଅଖରୋଟ ସ୍ମରଣ ଶକ୍ତି ବଢ଼ାଇବା ସହିତ ହୃଦୟ ରୋଗରୁ ରକ୍ଷା କରେ। ଅଖରୋଟରେ protein, calcium, magnesium, iron, phosphorus, copper, selenium, omega 3 fatty acid ପ୍ରଚୁର ମାତ୍ରାରେ ମିଳେ। ଏହା ମେଟାବଲିଜମକୁ ବଢ଼ାଏ ଏବଂ ଅତିରିକ୍ତ ଚର୍ବିକୁ କମ୍ କରେ। ଏଥିରେ ଥିବା ଫାଇବର ହଜମ କ୍ରିୟା ଠିକ୍ କରେ। ଏଥିରେ ଥିବା ଆଲଫା ଲିନୋଲେନିକ୍ ଏସିଡ଼୍ ହାଡ଼ ମଜବୁତ କରେ ଏବଂ ହାଡ଼ ଗଣ୍ଠି ବିନ୍ଧା ଦରଜ କମ୍ ହୁଏ। ଅଖରୋଟ ଖାଇଲେ ଯୌନ ଦୁର୍ବଳତା ଦୂର ହୁଏ, ସେକ୍ସୁଆଲ ପାୱାର ବଢ଼େ। ଓମେଗା 3 ବ୍ରେନ୍ର କୋଶିକା ନ୍ୟୁରନ୍କୁ ଶକ୍ତି ପ୍ରଦାନ କରେ। ଆଉ ଗୋଟିଏ ଜିନିଷ ନିଅନ୍ତୁ, ଫେସି ମଞ୍ଜି, ଫ୍ଲାକ୍ସ ସିଡ଼୍। ଏହା ପୋଷକ ତତ୍ତ୍ୱର ଖଜାନା ଅଟେ। ଏଥିରେ omega 3 fatty acid, protein, fibre, vitamin, minerals. ଏହା ମେମୋରି ପାୱାର ବଢ଼ାଇବା ସହିତ ହୃଦୟ ରୋଗ, କ୍ୟାନ୍ସର ଏବଂ ଟାଇପ୍ 2 ଡାଇବେଟିସ୍ରୁ ରକ୍ଷା କରେ। ଫ୍ଲାକ୍ସ ସିଡ଼୍କୁ କଢ଼ାଇରେ ଭାଜି କରି ଥଣ୍ଡା କରନ୍ତୁ। ଆଲମଣ୍ଡ ଆଉ ଅଖରୋଟକୁ ଅଲଗା ପାଉଡ଼ର କରନ୍ତୁ, ଫେସିକୁ ଅଲଗା ପାଉଡ଼ର କରନ୍ତୁ। ଆଲମଣ୍ଡ ଅଖରୋଟକୁ ଯେତେବେଳେ ପାଉଡ଼ର କରିବେ, ସବୁଠାରୁ ଭଲ ହେବ କି ହେମଦସ୍ତାରେ କୁଟି କରି ଏଟାକୁ ଛାଣି ନିଅନ୍ତୁ। ଯଦି ମିକ୍ସଚରରେ ପାଉଡ଼ର କରୁଛନ୍ତି, ତାହେଲେ ମାତ୍ର 5 ସେକେଣ୍ଡ ଚଲେଇକି ମିକ୍ସଚରକୁ ବନ୍ଦ କରନ୍ତୁ। ରୋକି ରୋକି ଏଟାକୁ କରିବେ, ନଚେତ ଏଥିରେ ଅଏଲ୍ ରିଲିଜ୍ ହେଇଯାଏ, ପୁଣି କଡ଼ୁଆ କଡ଼ୁଆ ଲାଗିବ, ଭଲ ଲାଗିବନି ଖାଇବା ପାଇଁକା। ଇଏ ତିନିଟି ଜିନିଷ ପାଉଡ଼ର କରି ମିଶାଇ ଦିଅନ୍ତୁ। ଏହା ଏକ ଶକ୍ତିଶାଳୀ ବ୍ରେନ୍ ଟନିକ୍ ଅଟେ। ପ୍ରତିଦିନ ଏହି ପାଉଡ଼ର 1 ଚାମଚକୁ ଗରମ ଦୁଧରେ ମିଶାଇ ସେବନ କରନ୍ତୁ। ଏକ ମାସରେ ଦେଖିବେ ଶରୀରର ଅନେକ ପରିବର୍ତ୍ତନ ଆସିଛି ଏବଂ ତୀବ୍ର ସ୍ମରଣ ଶକ୍ତି ହେବ ଏବଂ ବିଚକ୍ଷଣ ବୁଦ୍ଧିର ବିକାଶ ହେବ। ଯଦି ଅତି ଶୀଘ୍ର ଏହାର ପରିଣାମ ପାଇବାକୁ ଚାହୁଁଛନ୍ତି, ତେବେ ଏହି ପାଉଡ଼ର ଖାଇବା ସହିତ ଏକ ସପ୍ତାହରେ ଥରେ ଗରମ ଦୁଧରେ ହଳଦୀ ଗୋଟିଏ ଚାମଚ ପକାଇ ସେବନ କରନ୍ତୁ। ହଳଦୀରେ ଥିବା କର୍କ୍ୟୁମିନ୍ ବ୍ରେନ୍ର ରକ୍ତ ସଞ୍ଚାର ଠିକ୍ ଭାବରେ କରେ ଏବଂ ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଏ, ମେମୋରି ପାୱାର ବି ବଢ଼ାଏ। ସ୍ମରଣ ଶକ୍ତି ପାଇଁ, ନାକ ରୋଗ ପାଇଁ, ଗଳା ରୋଗ ପାଇଁ ଦେଶୀ ଗାଈ ଘିଅ ଅଳ୍ପ ଗରମ କରି ରାତିରେ ନାକରେ 2 ବୁନ୍ଦା ପକାନ୍ତୁ। ଇଏ ବହୁତ ଭଲ କାମ କରେ।